ଟିକେ ପରିଚୟ ଟିକେ।
ମୋ ନାଁ ବିଶ୍ୱନାଥ ସୁତାର, ମୁଁ ସ୍ଥାନୀୟ ଚାନ୍ଦବାଲି ବଡ଼ ବଜାରର ବାସିନ୍ଦା।
ଭାଇ, ଏ କ'ଣ ଏଇ ଯେଉଁ ବ୍ରିଜ୍ ଦବିଛି, ବାର ବାର ରିପେୟାରିଂ ହେବା ପାଇଁ ପଇସା ଆସୁଛି, ଯେଉଁ ଅବସ୍ଥାରେ ବିପଦ ସଂକୁଳ ଅବସ୍ଥାରେ ଅଛି, କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାନ୍ଦବାଲିରେ ଗେମନ ଇଣ୍ଡିଆ ସେତୁ ଅଛି, ସେ ସେତୁ ମଝିରେ ଏବଂ ଦୁଇ ସାଇଡ଼ରେ ଦବି ଯାଇଛି। ମୋ ପଛ ଦେଖନ୍ତୁ, ଗାଡ଼ି ଯାଇପାରୁନି, ଧୁମଧାମ ଆବାଜ କରିକି ଯାଉଛି। ଏହା ପ୍ରତି ବ୍ରିଜ୍ ପ୍ରତି ବହୁତ ବିପଦ ଅଛି। ବିଗତ 3 ବର୍ଷ ଧରିକି ଜନସାଧାରଣଙ୍କ ଦାବି ହୋଇ ଆସୁଛି କି ବ୍ରିଜଟା ତୁରନ୍ତ ମରାମତି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଲେ ନାହିଁ। ଆଜି ଯଦି କୌଣସି ବଡ଼ ଗୋଟେ ଦୁର୍ଘଟଣା ହୁଏ, ଯଦି ବ୍ରିଜ୍ ଭାଙ୍ଗିକି ତଳୁ ଗଳି ପଡ଼େ, ତା ପାଇଁ କିଏ ଦାୟୀ ହେବ? ଏଠିକାର ଜିଲ୍ଲା ପ୍ରଶାସନ ଦାୟୀ ହେବେ ନା ସରକାର ଦାୟୀ ହେବେ? ଆମେ ବାର ବାର ଦାବି କରିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ ପୋଲ ଯେଉଁ ଅବସ୍ଥାରେ ରହିଛି, ଦେଖନ୍ତୁ, ଆଗର ଭାଙ୍ଗି ଯାଇଛି, ପଛର ଭାଙ୍ଗି ଯାଇଛି, ରିପେୟାରିଂ କରିବା ପାଇଁ ଦାବି ଉଠୁଛି, ବାର ବାର ଟଙ୍କା ସ୍ୟାଙ୍କସନ୍ ହେଉଛି, ତାପରେ ବି ମରାମତି ହେଇପାରୁନି। ଆମେ ସରକାର ପାଖରେ ଦାବି କରୁଛୁ, ରଖୁଛୁ, ତୁରନ୍ତ ଏଟା ହସ୍ତକ୍ଷେପ କରାଯାଉ, ପୋଲ କେମିତି ମରାମତି କରାଯିବ ତାର ବ୍ୟବସ୍ଥା କରାଯାଉ ଏବଂ ଦୁର୍ଘଟଣାରୁ କେମିତି ଲୋକ ବଞ୍ଚିବେ ତାର ବ୍ୟବସ୍ଥା ବି କରାଯାଉ। ସରକାର ପାଖରେ ଆମର ଦାବି।
ୟା ପୂର୍ବରୁ ଚାନ୍ଦବାଲିବାସୀ ଅନେକ ଥର ଅନଶନରେ ବସିଛନ୍ତି ଏଇ ବ୍ରିଜ୍କୁ ନେଇକି, କ'ଣ କହିବେ?
ଇଏ ଆଗରୁ ଜନସାଧାରଣ ଅନଶନରେ ବି ବସିଛନ୍ତି, ଦାବି ବି ହେଇ ଆସୁଛି, ପେପରରେ ବି ଆଉଟ୍ ହେଉଛି, ତା ସଙ୍ଗେ ସଙ୍ଗେ ବହୁତ ନ୍ୟୁଜ୍ ବାଲା ବି ନ୍ୟୁଜ୍ ବଜେଇଲେଣି। ସରକାର ତ ନିଦରେ ଶୋଇଛି, ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିଲେ ନାହିଁ। ତେଣୁ କରିକି ମୁଁ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ତୁରନ୍ତ ହସ୍ତକ୍ଷେପ କରାଯାଉ ଆଉ ଇଏ ଭୟାନକ ଦୁର୍ଘଟଣାରୁ କେମିତି ଲୋକ ବଞ୍ଚିବେ ତାର ଉଚିତ ପଦକ୍ଷେପ ନିଆଯାଉ।